କେଠି ଯାଉଛ? ଯାଇ ଯାଉଛ? ଯାଇ କତିରେ ଗଲେ କିସ କରାହବ? ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କିସ କରାହବ?
ମା, ଜୟ ଜଗନ୍ନାଥ କରିଦିଅ ଦୁଇ ହାତରେ। ଜୟ ଜଗନ୍ନାଥ। ରମ ବାବା ଛୁଆ ପୁରା ବସିକି ତା ବାପା ପାଖରେ ରାସ୍ତାର ଭିଉ ଗୁଡାକ ଦେଖି ଦେଖି ଯାଉଛି। ଗଛ ପତ୍ର ଜଳ ତାର ଗୁଡ ମର୍ଣ୍ଣିଂ କେତେ କଣ ହେଇଗଲାଣି। ଆଉ ତାଙ୍କ ବାପାକୁ ଦେଖ, ଖାଲି ତଳ ଉପର ତଳ ଉପର ତଳ ଉପର ହଉଛନ୍ତି। ତ ଫାଇନାଲି ଆମେ ପହଞ୍ଚିଯିବା ଉପରେ। ମାନେ 2022ରେ ବି ଆମର ପୁରା ଜର୍ଣ୍ଣିଟା ସେମ୍ ଟୁ ସେମ୍, କାହିଁକିନା ଭାଇ ସାଙ୍ଗରେ ଯେ ଆସିଥିଲେ ଆଉ ଦୟାନିଧି ସାଙ୍ଗରେ ଆସିଥିଲେ, ରାତିରୁ ରାତିରେ ପହଞ୍ଚେଇଥିଲେ। ବାକି ଏବେ ଦେଖନ୍ତୁ, ପୁରା ମର୍ଣ୍ଣିଂ ମର୍ଣ୍ଣିଂ ସକାଳ ହେଇଗଲାଣି। 2022ରେ ବି ଏମିତି ସକାଳ ହେଇଥିଲା। ଆଉ 2022ରେ ପୁରୀ ଯାଇଥିଲୁ ସ୍ନାନ ପୂର୍ଣ୍ଣିମାରେ, ବେବି ସାଙ୍ଗରେ ଯାଇକି ଦେଖା ହେଇଥିଲା, ତା ପାଖରେ ଥିଲୁ। ଆଉ ଏବେ ଯେହେତୁ ପୁରୀ ଯାଉଛୁ, ସେଥର ବାରିପଦା ବି ମୁଁ ଯାଇପାରି। ଜୟ ଜଗନ୍ନାଥ। ବ୍ରହ୍ମଦାରୁ ମୁଁ ପାପିନୀରୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଜି ଗେଟଅପ୍ଟା ଦେଖନ୍ତୁ। ପୁରୀ ବଡ଼ ଦାଣ୍ଡରେ ଏମିତି ଗେଟଅପ୍ କାହିଁକି ଜାଣିଛନ୍ତି? ଫିଫ୍ଥ ଆନିଭର୍ସରୀ ଜୁଲାଇ 29 ତାରିଖ ଆମର ଅଛି। ତ ସେଇଥିପାଇଁ ମୋ ସ୍ୱାମୀ ମୋତେ ନେଇକି ଆସିଥିଲେ, ଯେହେତୁ ମୋର ଏଇଟା ଆନିଭର୍ସରୀର ଗେଟଅପ୍। ତ ଯେହେତୁ କାଳିଆ ପାଖକୁ ଆସିଛି, ମୁଁ ତାଙ୍କ ପାଖରେ ପିନ୍ଧିକି ଦୁଇଟା ଫଟୋ ଉଠେଇକି ପଳେଇଛି। ଆଉ ସ୍ୱାମୀ ପୁରା ହଳଦିଆ ହଳଦିଆ ହଳଦୀ ବସନ୍ତ ହେଇଯାଇଛ। ତ ଏବେ ଆସୁଛୁ ଆହୁରି ଫଟୋ ସବୁ କିଛି ଆପଣ ସବୁ ଦେଖିବେ ଆନିଭର୍ସରୀ ଦିନେ। ଆଉ ଆଜି 17 ତାରିଖ, ଆଉ କିଛି ଦିନ ରହିଲା, 2 ସପ୍ତାହ। ବିଚ୍ ଯିବା ରାସ୍ତାରେ 10 ଟଙ୍କା ଦୁଇଟା ମଲେଇ ଆଣିଲେ। ହନୁ ଆମର ହନୁକୁ ଦେଖ କେମିତି ହଉଛି ଖାଇବ। ଭାଙ୍ଗା ପଲା ପଛରେ ଠିଆ ହେଇକି ଖାଲି ମୁଁ କରୁଛି। କିସ କହିବ? ଏଇଟା କିସ? ଏଇଟା କିସ? ଏଇଟା କିସ? ଆ ଖାଲି। ତ ଫାଇନାଲି ଆମେ ଏବେ ବଡ଼ ଦାଣ୍ଡରେ ବସିଛୁ ଦେଖନ୍ତୁ। ଆଉ ଭୋଗରାଗ କିଣା ଶେଷ। ଆଜି ହେଉଛି ଗୁରୁବାର, 17 ଜୁଲାଇ। କାଲି ଶୁକ୍ରବାର ଆମେ ବିଦାୟ ନେବୁ କାଳିଆ ପାଖରୁ। ଯେହେତୁ ସ୍ୱାମୀ ଆମର କହୁଥିଲେ କି ଶୁକ୍ରବାର ହିଁ ଆସିବା, ବାକି ମୁଁ କହିଲି ନା ନା, ଏତେ ଦିନ ନାହିଁ, ଗୋଟେ 2 ଦିନରେ ପଳେଇ ଆସିବା। ବାକି ଗାଡ଼ି ଫାଡ଼ି ବି ବନ୍ଦ ହେଇଗଲା, ତାଙ୍କ ଆଶା ପୂରଣ ହେଇଗଲା। ତ ଆମେ ଫାଇନାଲି ଆସିଲୁ ହିଁ ମଙ୍ଗଳବାର ପାଖରୁ। ମଙ୍ଗଳବାର ଆସିଲୁ, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ଯିବୁ, 3 ଦିନ। ଆଉ ଯାଇକି ପହଞ୍ଚିବୁ 2 ଦିନ, ମାନେ 5 ଦିନର ଜର୍ଣ୍ଣି। ବହୁତ ଜଲ୍ଦି ସେ କମ୍ପ୍ଲିଟ୍ ହେଇଗଲା। ବହୁତ ଜଲ୍ଦି ଜଲ୍ଦି ଦିନ ଗୁଡ଼ା ପଳେଇଯାଏ, ଏଇଠି କିଛି ଜଣାପଡ଼େନି। ଘର ପାଖରେ ଦିନ ଯାଏନି, ଏଠି ଚାଲିଯାଏ। ଖାଅ କି ନ ଖାଅ, ଦିନ ଯାଉଛି। ଆଉ ଏଇଠି ଓମ୍ ଆମର ଖେଳା ଖେଳି କରୁଛି। ଆଉ ଦେଖନ୍ତୁ, ଫାଇନାଲି କେଠି ବସିଛୁ ଆମେ। ବିଚ୍ ପାଖରୁ ଆଇଲୁ, ଭୋଗ ଫୋଗ ନେଇକି ଆସିଲୁ। ଯେହେତୁ ଆମର ବଜେଟ୍ କମ୍, ହଠାତ୍ ହଠାତ୍ ବାହାରିକି ଆସିଛୁ। ଆମ ପାଖରେ ସେମିତି ପଇସା ପତ୍ର ନାହିଁ, କାହା ପାଇଁ କିଛି ବି ନେଇନୁ, ଭୋଗରାଗ ବାସ୍। ଆଉ ଏଇଠି ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ୟେଲୋ କଲର ପତାକା ଲାଗିଲା। ଆଉ ଆମର ଦୁଇ ଜଣଙ୍କର ଆଜି କଣ୍ଟେଷ୍ଟ ଥିଲା। ଆଉ ମୁଁ ହ୍ୱାଇଟ୍ କଲର କହିଥିଲି ଆଉ ହଜବେଣ୍ଡ ମୋର ୟେଲୋ କହିଥିଲେ। ତ ଫାଷ୍ଟ ହ୍ୱାଇଟ୍ କଲର ପତାକାଟା ଉଠିକି ନୀଳ ଚକ୍ରରେ ବାନ୍ଧା ହେଲା ଆଉ ନେତଟା ହଳଦିଆ। ଆଉ ଓମ୍ ଖାଲି ଦେଖିଲା। ଆଉ ଆରେ ଓମ୍ ବାବା ଯାଉଛି। ବାଇ ବାଇ କରିଦିଅ।